ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ତ କରୁଣା, ତାଙ୍କର କରୁଣାକୁ ପାଥେୟ କରି ଆଜି ଆମେ ଆସି ପହଞ୍ଚିଛେ ମହାପ୍ରଭୁ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଆଧାର କରି ଶ୍ରୀ ଶ୍ରୀ ଦଧିବାମନ ଜୀଉ ବିଜେ ଆନନ୍ଦପୁରର ଅପୂର୍ବ ବଡ଼ଦାଣ୍ଡରେ, ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର କେଉଁ ଅନାଦି ଅନନ୍ତ କାଳରୁ ସୁସଜ୍ଜିତ ଅପୂର୍ବ ଦେଉଳ, ଦେଉଳ ଗମ୍ଭୀରା ଭିତରେ ଭାଇ ଭଉଣୀଙ୍କୁ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥ କରୁଛନ୍ତି ଅପୂର୍ବ ଲୀଳା ଦଧିବାମନ ଜୀଉ ନାମକୁ ବହନ କରି। ଆସନ୍ତୁ, ଆଜି ଏ ଆନନ୍ଦପୁରରୁ ଡାକରା ପଡ଼ିଛି, ମହାପ୍ରଭୁଙ୍କ ଦେଉଳ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଛି। ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ଏଠି ଗମ୍ଭୀରା ଭିତରେ ଭକ୍ତଶ୍ରେଷ୍ଠ ଗରୁଡ଼ ମହାପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରି ବସିଛନ୍ତି। କିନ୍ତୁ ଏଠି ଗରୁଡ଼ଙ୍କର ଏଇ ଯେଉଁ ପ୍ରତିମା, ଏ ବଡ଼ ବିଚିତ୍ର ଆଉ ସ୍ୱତନ୍ତ୍ର ପ୍ରତିମା। ଗୋଟିଏ କଳା ମୁଗୁନି ପଥରରେ ପ୍ରସ୍ତୁତ ଉତ୍କଳୀୟ ଚାରୁକଳାର ସୁନ୍ଦର ନିଷ୍କର୍ଷକୁ ପ୍ରତିପାଦିତ କରୁଥିବା, ଉତ୍କୃଷ୍ଟ କଳା ସାଧନର ପ୍ରମାଣ ଦେଉଥିବା ଶ୍ରୀ ଶ୍ରୀ ଗରୁଡ଼ଜୀ ମହାରାଜ ଦେଖିଲେ ଆପେ ଆପେ ଅନ୍ତର ଭିତରେ ଭକ୍ତି ଉକୁଟି ଉଠୁଛି।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ ରୂପ ସମ୍ଭାର। ଆହା।
ସୁନ୍ଦର ରତ୍ନ ସିଂହାସନ, କମନୀୟ ରୂପକାନ୍ତି ଆପଣମାନେ ଦର୍ଶନ କରୁଛନ୍ତି। ଏଇ ରତ୍ନ ସିଂହାସନରେ ମୁରୁକି ମୁରୁକି ହସି ଠାକୁରେ ଆମର ବିରାଜମାନ ହେଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିର ଅପୂର୍ବ ବିଗ୍ରହ କିନ୍ତୁ ଏଠି ଶ୍ରୀ ଶ୍ରୀ ଦଧିବାମନ ଜୀଉ ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି। ଯେତେବେଳେ ଶ୍ରୀଜଗନ୍ନାଥ ମହାପ୍ରଭୁ ଜଣଦେବତାରୁ ଗଣଦେବତା ହେଲେ, ଗଣଦେବତାରୁ ରାଷ୍ଟ୍ରଦେବତା, ଆଉ ରାଷ୍ଟ୍ରଦେବତା ପରେ ସେ ହେଲେ ଇଷ୍ଟ ଦେବତା। ଇଏ ହେଉଛନ୍ତି କେନ୍ଦୁଝର ଗଡ଼ ରଜାଙ୍କର ଇଷ୍ଟଦେବ ଠାକୁର, ଏ ଅଞ୍ଚଳବାସୀଙ୍କର ଇଷ୍ଟଦେବ ପ୍ରିୟ ଶ୍ରୀ ଶ୍ରୀ ଦଧିବାମନ ଜୀଉ। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ରୂପକଳ୍ପ ଏବଂ ଏଠାକାର ଦଧିବାମନ ଜୀଉଙ୍କର ରୂପକଳ୍ପ, ମୂର୍ତ୍ତିର ଗଠନ ଶୈଳୀ ସ୍ୱତନ୍ତ୍ର, ଅନନ୍ୟ, ଭିନ୍ନା ଭିନ୍ନ। ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀ ପରି ଏଠାକାର ମୂର୍ତ୍ତିର ରୂପକାନ୍ତି ନୁହନ୍ତି, କିନ୍ତୁ ୟା ଭିତରେ ମଧ୍ୟ ଏକ ସୁନ୍ଦର ପ୍ରଚ୍ଛନ୍ନ ଭାବ ଭରି ରହିଛି। ଏକଥା ଆପଣ ଯଦି ବିଗ୍ରହଙ୍କୁ ଦର୍ଶନ କରିବେ ନିଶ୍ଚିତ ରୂପରେ ବୁଝିପାରିବେ।
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ।
ଯେତେବେଳେ ହଇଜା 1955 ମସିହାରେ ଉଗ୍ର ରୂପ ଧାରଣ କଲା ମୋର ଜନ୍ମ ବର୍ଷରେ, ସେତେବେଳେ ହଇଜାରେ ଶହ ଶହ ଲୋକ ଆନନ୍ଦପୁରରେ ମରିଗଲେ। ମାଳା ବୁଲିଲା ଏବଂ କଥିତ ଅଛି ଏଇ ମାଳା ବୁଲିଲା ପରେ ହଇଜା ବନ୍ଦ ହେଇଗଲା ସେତେବେଳେ। ଏବଂ ସେଇ 1955 ମସିହାରୁ ହଇଜା ଆନନ୍ଦପୁରରେ ଦେଖାଦେଇ ନାହିଁ ଆଉ। ଏଭଳିଆ ଅଖଣ୍ଡ ମହିମା ଏ ଠାକୁରଙ୍କର ଅଛି।
ଦେଉଳର ଚାରିପାଖରେ ରହିଛି ସୁନ୍ଦର ପ୍ରାଚୀର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେମିତି ମେଘନାଦ ପାଚେରୀର ଚାରି ଦିଗରେ ଚାରିଟି ଦୁଆର ରହିଛି, ଏଠି ମଧ୍ୟ ଆପଣ ଚାରୋଟି ଦୁଆର ଦେଖିବେ। ପୂର୍ବ ଦ୍ୱାରରେ ଯୋଡ଼ିଏ ସୁନ୍ଦର ଉଚ୍ଚ ବଳଶାଳୀ ସିଂହ ପ୍ରହରୀ ରୂପରେ ବିଜେ କରିଛନ୍ତି ସିଂହଦ୍ୱାର। ସିଂହଦ୍ୱାର ଦେଇ ମୁଁ ବର୍ତ୍ତମାନ ପ୍ରବେଶ କଲି ଏବଂ ପତିତପାବନ ମହାପ୍ରଭୁଙ୍କୁ ଏ ଗୁମୁଟ ଭିତରେ ଦର୍ଶନ କଲି। କିନ୍ତୁ ଏ ମନ୍ଦିରରେ ଏ ଗୁମୁଟର ଆଉ ଗୋଟିଏ ସୁନ୍ଦର ବିଶେଷତ୍ୱ ରହିଛି। ଏ ଗୁମୁଟ ଉପରେ ରହିଛି ଆଉ ଗୋଟିଏ ଉପର ଗୁମୁଟ। ସେ ଉପର ଗୁମୁଟର କ'ଣ ରହିଛି ମହତ୍ଵ ଆଉ ମହିମା, ଆସନ୍ତୁ ଉପର ଗୁମୁଟକୁ ଯିବା ଆଉ ଦେଖିବା, ଜାଣିବା।
ଏଇ ଉପର ଗୁମୁଟକୁ ଆସିଲେ ଆପଣମାନେ ଦେଖିବେ ଏଇ ଭବ୍ୟ ଗୁମୁଟଟି ଗୋଟିଏ ସୁନ୍ଦର ମଣ୍ଡପ ପରି ପ୍ରସ୍ତୁତ ହେଇଛନ୍ତି, ଯେଉଁ ମଣ୍ଡପରେ ଗୋଟିଏ ଆସ୍ଥାନ ପ୍ରସ୍ତୁତ ହେଇଛନ୍ତି। ଏ ଆସ୍ଥାନ ହେଉଛନ୍ତି ମା ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର। ବିଷ୍ଣୁଙ୍କ ଘରଣୀ ମା ମହାଲକ୍ଷ୍ମୀ ଶ୍ରୀଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଗଲାବେଳେ ତାଙ୍କ ସହିତ ରଥଯାତ୍ରାରେ ଯାଇପାରିନଥାନ୍ତି। ତେଣୁ ଅଭିମାନିନୀ ମା ଏଇ ମଣ୍ଡପରେ ଥାଇ ଶ୍ରୀ ଶ୍ରୀ ଦଧିବାମନ ଜୀଉ ଯେତେବେଳେ ବିଜେ କରନ୍ତି ରଥଯାତ୍ରାରେ, ବିଶେଷ କରି ବାହୁଡ଼ା ଦିନ, ସେ ତାଙ୍କୁ ଏଠି ଦର୍ଶନ କରନ୍ତି। ଲକ୍ଷ୍ମୀ ନାରାୟଣ ଭେଟ ଏଇ ମଣ୍ଡପରୁ ହୁଏ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ କ୍ଷେତ୍ରରେ ସିଂହଦ୍ୱାରର ଦି ପାଖରେ ଦୁଇଟା ମଣ୍ଡପ ଆମେ ଦେଖିବା, ଗୋଟିଏ ଭେଟ ମଣ୍ଡପ, ଗୋଟିଏ ଚାହାଣୀ ମଣ୍ଡପ। ଏଠି ସେ ଦୁଇଟି ଯାକର ଭୂମିକା ଏଇ ଗୋଟିଏ ଉପର ଗୁମୁଟ ନିର୍ବାହ କରନ୍ତି। ଆଉ ଗୋଟିଏ ବିଶେଷତ୍ୱ ଜାଣିଛନ୍ତି? ଯେତେବେଳେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି, ତାଙ୍କର ପ୍ରଥମ କିରଣ ଏଇ ଗୁମୁଟ ବାଟ ଦେଇ ଦେଉଳର ଏମିତି ନିର୍ମାଣ କରାଯାଇଛନ୍ତି ଯେ ସିଧାସଳଖ କିରଣଟି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପାଖରେ ପହଞ୍ଚେ।